ଖଣ୍ଡପଡ଼ାରେ ଗାନ୍ଧୀଓ ଶାସ୍ତ୍ରୀ ଜୟନ୍ତୀ ପାଳିତ। ଗାନ୍ଧୀଙ୍କ ଭଗ୍ନ ପ୍ରତିମୂର୍ତ୍ତିକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୁଷ୍ଟ। ଆଜି ଖଣ୍ଡପଡ଼ା ସହରର ବିଭିନ୍ନ ସ୍ଥାନରେ ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ଥାନୀୟ ମଧୁବନ ମିନି ଷ୍ଟାଡିୟମ ପରିସରରେ ଏକ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଥିଲା। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନେ ଏନ୍ଏସି କାର୍ଯ୍ୟାଳୟ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ଅବସରରେ ସ୍ୱଚ୍ଛତା ହିଁ ସେବା ଉପରେ ସହରବାସୀଙ୍କୁ ସଚେତନତା କରିଥିଲେ। ଏହି ଅବସରରେ ଡଷ୍ଟବିନ୍ ବ୍ୟବହାର କରିବା ସହ ଜନସାଧାରଣଙ୍କୁ ଏହି ବିଷୟରେ ମତ ଦେଇଥିଲେ। ଏନ୍ଏସି କର୍ତ୍ତୃପକ୍ଷଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଖଣ୍ଡପଡ଼ା ନଗର ଭାଜପା ଏବଂ ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟ ସଂଘ ପକ୍ଷରୁ ମଧୁବନ ମିନି ଷ୍ଟାଡିୟମର ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ, ନୟାଗଡ଼ ବିଜେପି ଉପସଭାପତି ତଥା ବରିଷ୍ଠ ଆଇନଜୀବୀ ବିକ୍ରମ କେଶରୀ ଦେଓ, ସମାଜସେବୀ ତଥା ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟ ସଂଘର ସଭାପତି ଚିତ୍ତରଞ୍ଜନ ମିଶ୍ର, କାଉନସିଲର ଶ୍ୟାମସୁନ୍ଦର ରାମ, ପୂର୍ବତନ କାଉନସିଲର ତ୍ରିଲୋଚନ ପଡ଼ିଆରୀ, ଶିଶୁକବି କାଶୀନାଥ ଦାସଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତେବେ ଷ୍ଟାଡିୟମ ପରିସରରେ ଥିବା ଭଗ୍ନ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବହୁତ ଦୁଃଖ ଏବଂ କ୍ଷୋଭର ସହ ସ୍ଥାନୀୟ ପ୍ରଶାସନକୁ ଏ ନେଇ ଗଣମାଧ୍ୟମ ଆଗରେ ଦାୟୀ କରିଥିଲେ ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ। ସେ କହିଥିଲେ ଯେ ଖଣ୍ଡପଡ଼ାର ଏକମାତ୍ର ଗାନ୍ଧୀ ପ୍ରତିମୂର୍ତ୍ତିରେ ରକ୍ଷଣାବେକ୍ଷଣ କରିବାକୁ କିପରି ନଜର ପଡ଼ୁନାହିଁ, କିନ୍ତୁ ଉନ୍ନତିମୂଳକ କାର୍ଯ୍ୟ ନାମରେ କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ ହେଉଛି। ଏଥିସହ ପ୍ରଶାସନକୁ ଏକ ପ୍ରତିମୂର୍ତ୍ତି ପ୍ରତି ନଜର ଦେବାକୁ ଦାବି କରିଥିଲେ। ଏହାପରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ସେହିପରି ଖଣ୍ଡପଡ଼ା ବ୍ଲକର କାର୍ଯ୍ୟାଳୟ ପରିସର ସ୍ଥିତି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ଏଥିସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଖଣ୍ଡପଡ଼ା ମହିଳା ମହାବିଦ୍ୟାଳୟରେ ମଧ୍ୟ ପବିତ୍ର ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥିବା ଜଣାପଡ଼ିଛି।
ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ସମଗ୍ର ଦେଶବାସୀଙ୍କୁ ଆପଣଙ୍କ ମାଧ୍ୟମରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଗାନ୍ଧୀ ଶାସ୍ତ୍ରୀଙ୍କର ଆଦର୍ଶରେ କେମିତି ଆମେ ଅନୁପ୍ରାଣିତ ହେବା, ଦେଶକୁ ସ୍ୱଚ୍ଛ କରିବା, ସୁସ୍ଥ କରିବା, ଏହି ବିଷୟରେ ଆମେ ପ୍ରୟାସ କରିବା ପାଇଁ ସମସ୍ତ ନାଗରିକମାନଙ୍କୁ ମଧ୍ୟ ନିବେଦନ କରାଯାଉଛି। ଖଣ୍ଡପଡ଼ା ଭାରତୀୟ ଜନତା ପାର୍ଟି ପକ୍ଷରୁ, ଖଣ୍ଡପଡ଼ା ନଗର କମିଟିର ପକ୍ଷରୁ ଆମେ ସବୁ ବର୍ଷ ଏଇଠାରେ ଗାନ୍ଧୀ ଜୟନ୍ତୀ ପାଳନ କରୁଛୁ, ଶାସ୍ତ୍ରୀ ଜୟନ୍ତୀ ମଧ୍ୟ ପାଳନ କରୁଛୁ ଏବଂ ଆଜି ମଧ୍ୟ ଅନୁରୂପ ଭାବେ ଆମେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ କରୁଛୁ ଖଣ୍ଡପଡ଼ା ନଗର ଏନ୍ଏସି ପକ୍ଷରୁ ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ। ଏବଂ ଆଜି ଆସିକି ଆମେ ଏଠି ପହଞ୍ଚିଲୁ, ଗାନ୍ଧୀଙ୍କୁ ଯେତେବେଳେ ସଫା କରିବାକୁ ଗଲୁ, ଗାନ୍ଧୀଙ୍କୁ ଆଜି ଆସି ଆମେ ଏଠି ଯେତେବେଳେ ସଫା କରିବାକୁ ଆସିଲୁ, ଦେଖିଲୁ ଗାନ୍ଧୀଙ୍କର ନାକ ନାହିଁ, କାନ ନାହିଁ, ତାଙ୍କର ଆଉ ଚିହ୍ନି ବି ହେଉନି ଗାନ୍ଧୀଙ୍କୁ। ଏଥିପାଇଁ ଆମେ ବର୍ତ୍ତମାନ ଭାରି ମର୍ମାହତ ହେଲୁ ଏବଂ ଆଶା କଲୁ ଯେ କରିବି ଗୋଟେ ମାତ୍ର ପବ୍ଲିକ୍ ପ୍ଲେସ୍, ଖଣ୍ଡପଡ଼ା ଭଳିଆ ଏଡ଼ ବଡ଼ ଜାଗାରେ ଗୋଟିଏ ମାତ୍ର ପବ୍ଲିକ୍ ପ୍ଲେସ୍ରେ ଗୋଟିଏ ମାତ୍ର ଗାନ୍ଧୀ ମୂର୍ତ୍ତି ଅଛି। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ତହସିଲ କର୍ତ୍ତୃପକ୍ଷ
କରିଲୁ। ପ୍ରତିବର୍ଷ ଏଇଟା ହୁଏ, ଏ ବର୍ଷ ବି ଆମେ ସେୟା କରିଛୁ। ସିଦ୍ଧାର୍ଥ ବାବୁଙ୍କ ଆନୁକୂଲ୍ୟରେ, ପୂର୍ବତନ ବିଧାୟକ ସିଦ୍ଧାର୍ଥ ବାବୁଙ୍କ ଆନୁକୂଲ୍ୟରେ ମଧୁବନ ପଡ଼ିଆରେ ଗୋଟିଏ ଜାଗାରେ ହିଁ ଅଛି ଆମର ଖଣ୍ଡପଡ଼ା, ସମସ୍ତଙ୍କ ପାଇଁ ଏଇ ଗୋଟିଏ ଜାଗାରେ ହିଁ ଅଛି ଗାନ୍ଧୀଙ୍କ ମୂର୍ତ୍ତି। ତେଣୁ ଏଇଠି ଆମେ ଆଜି ଆସି ପାଳନ କଲୁ। ଏଇଟା ଦୁଃଖର କଥା, କହିବା କଥା ବି ନୁହଁ। ଆଜିର ଦିନରେ ଆମେ ଖଣ୍ଡପଡ଼ା ଏନ୍ଏସି ଏତେ ଅବହେଳିତ ହେଇକି ଅଛି ଆଜିର ଡେଟ୍ରେ। ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସର ଆଜିକି ରହିଲେଣି, ସେ 3 ବର୍ଷ, 2 ବର୍ଷ କି ଦେଢ଼ ବର୍ଷ ହେଲା ଖଣ୍ଡପଡ଼ା ରହିଲେଣି, ତାଙ୍କର ଗୋଟେ ନିଘା ନାହିଁ। ପଡ଼ିଆରେ ସବୁ ପ୍ରକାର ପ୍ରୋଗ୍ରାମ୍ ହେଉଛି, ଆଜି ବି ସେମାନେ ଏଠି ଟେଣ୍ଟ ଫେଣ୍ଟ କରି କରିଛନ୍ତି, କିନ୍ତୁ ସିଏ ତାଙ୍କର ଫୁଲ ଫୁଲ ସଜେଇ ସେଠି ଆୟୋଜନ କଲେ ସିନା, ଏଠି ଗାନ୍ଧୀଙ୍କ ମୂର୍ତ୍ତି ପ୍ରତି ତାଙ୍କର ନିଘା ନାହିଁ। କୋଟି କୋଟି ଟଙ୍କାର କାମ ଚାଲିଛି ଏନ୍ଏସିରେ, କିନ୍ତୁ ଗୋଟେ ଟଙ୍କା 10, 15, 5 ହଜାର ଖର୍ଚ୍ଚ ହେବ, ଗୋଟେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ବି ଏଠି ନାହିଁ। ତେଣୁ ଆମେ ନିହାତି ଏଇଟାକୁ ନିନ୍ଦା କରିବୁ, ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦାୟୀ କରିବୁ ଏବଂ ବିଧାୟକଙ୍କୁ ବି ଆମେ ବାରମ୍ବାର ଏଇ ଜିନିଷରେ ପଡ଼ିଆ ଉପରେ ମଧୁବନ ମିନି ଷ୍ଟାଡ଼ିୟମଟାରେ କେମିତି କାମ ହେଉ, ପ୍ଲସ୍ ଏଇ ମୂର୍ତ୍ତି ଗୁଡ଼ିକ ଯେଉଁ ଗାନ୍ଧୀ ମୂର୍ତ୍ତି ଅଛି ବା ଗୋପବନ୍ଧୁ ଅଛନ୍ତି, ଯେଉଁ ଆମର ପଠାଣି ସାମନ୍ତଙ୍କ ମୂର୍ତ୍ତି ଏଇଠି ଅଛି, ସବୁ ଅବହେଳିତ ହେଇକି ଅଛନ୍ତି ଅବସ୍ଥାରେ, ସେଗୁଡ଼ାକୁ କିନ୍ତୁ ପୁନରୁଦ୍ଧାର କରାଯାଉ, ଆମେ ଏଇ ଗୋଟାକ ଦାବି କରୁଛୁ।
ପ୍ରତିମୂର୍ତ୍ତି ଅବହେଳିତ ଅଛି, କାହାକୁ ଦାୟୀ କରିବା?
ପ୍ରଥମେ ଆଜି ପବିତ୍ର ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ସମସ୍ତ ଖଣ୍ଡପଡ଼ାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜିର ଏହି ପବିତ୍ର ଦିବସର ଶୁଭେଚ୍ଛା ଜଣାଉଛି। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଏଇଠି ଏ ମିନି ଷ୍ଟାଡ଼ିୟମର ପୁନରୁଦ୍ଧାର କରିବା ପାଇଁ ମୁଁ ବିଧାୟକ ଥିବା ସମୟରେ ଅନେକ ଆମେ କଷ୍ଟ କରିଥିଲୁ। ୟାକୁ ମିନି ଷ୍ଟାଡ଼ିୟମର ଏକ ରୂପ ଦେଇଥିଲୁ। ବାଉଣ୍ଡ୍ରି ୱାଲ୍ ସହିତ ଏଠି ମହାପୁରୁଷମାନଙ୍କର ଆମେ ମୂର୍ତ୍ତି ସ୍ଥାପନ କରିଥିଲୁ, ଯେଉଁଥିରେ ଆମର ଏଇ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ମଧ୍ୟ ବି ଅନ୍ତର୍ଭୁକ୍ତ। ସେହି ସମୟରେ ଆମର ଉଦ୍ଦେଶ୍ୟ ଥିଲା ଯେ ସର୍ବସାଧାରଣ ଜାଗାରେ ଆମ ଖଣ୍ଡପଡ଼ା ସହରାଞ୍ଚଳର ଏକମାତ୍ର ମୂର୍ତ୍ତି ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ଏଠି ସ୍ଥାପନ କରାଗଲା, ଯେ ସାଧାରଣ ଜନତା ଏଠି ଆସିକିରି ତାଙ୍କର ଶ୍ରଦ୍ଧାଞ୍ଜଳି ଦେଇପାରିବେ ଏବଂ ତାଙ୍କର ସ୍ମୃତି ଆଦର୍ଶକୁ ମନେ ରଖି ଆଗକୁ ବଢ଼ିବେ।
ତେଣୁ ସେଇ ଉଦ୍ଦେଶ୍ୟ ରଖି, ଏ ମହାନ ଉଦ୍ଦେଶ୍ୟ ରଖି ଏ ମୂର୍ତ୍ତିଟି ଏଇଠି ସ୍ଥାପନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦୁଃଖ ପରିତାପର କଥା ଯେ 2012-13 ଯେବେଠାରୁ ଏ ମୂର୍ତ୍ତି ଲାଗିଲା, ତାପରେ ତାର ଏଇ ପଡ଼ିଆ ଯେହେତୁ ଆମର ତହସିଲ ଅଧୀନରେ।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।